ମତେ ସେ ନେଇଯାଆନ୍ତା ଖାଇ।
ପୁଅର ଫଟୋକୁ ଧରି କାନ୍ଦି କାନ୍ଦି ଗଡ଼ିଯାଉଛନ୍ତି ମା ଓ ବଡ଼ମା। ସେପଟେ ଯାଆଁଳା ଭାଇ ଭଉଣୀଙ୍କ ଆଖିରୁ ଲୁହ ଶୁଖୁନି, ବୋହି ଚାଲିଛି ଲୁହର ଧାର। ମନରେ ଭରିଯାଇଛି ମେଞ୍ଚା ମେଞ୍ଚା କୋହ। ବଢ଼ିଲା ପୁଅକୁ ସବୁଦିନ ପାଇଁ ହରାଇ ଦେବାର କଷ୍ଟରେ ଛାତି ଯେମିତି ଫାଟି ପଡୁଛି।
ମୁଁ ତାକୁ ଜଗତସିଂହପୁରରେ ପାଠ ପଢ଼େଇ ଭଲ ମଣିଷ।
ମ୍ୟାଟ୍ରିକ ରେଜଲ୍ଟ ଏ ପରିବାରକୁ ଏମିତି ଦୁଃଖର ସାଗରରେ ଭସାଇ ଦେଇଛି ଯେ ଯାହାକୁ ନା ଶବ୍ଦରେ ବୟାନ କରିହେବ ନା ଦୁଃଖକୁ ଭାଷାରେ ବଖାଣି ହେବ। କାହିଁକି ନା ସମସ୍ତଙ୍କର ଗେହ୍ଲା ପୁଅ ମନୁଆ ଆଉ ଏ ଦୁନିଆରେ ନାହିଁ। ମ୍ୟାଟ୍ରିକ ପରୀକ୍ଷାରେ ପାସ୍ କରି ସୁଦ୍ଧା ସାନ ଭାଇର ଅଧିକ ମାର୍କ ଥିବାରୁ ଲାଜରେ ସେ ଜୀବନ ହାରିଦେଇଛି।
ଆମ ବ୍ରାହ୍ମଣ ଘର ନନା ଘର ଏଇଠି, ତା ସାଙ୍ଗରେ ବୁଲିଲା ଚାରିଆଡ଼େ। ଘରକୁ ଖାଇଲା ତାରେ ଯୋଉଠୁ ଖାଇଲା ପିଇଲା, ସେ ଖାଇଲା ପିଇଲା। ମୁଁ ଡାକିଲି, ଛାଇଆଡ଼େ ହେଲା। ମୁଁ କହିଲି, ମନୁଆରେ ଆ ଯିବା, ପୁରା ମୁଗ ପରିବା ନା ଆଜି ପରୀକ୍ଷା ରେଜଲ୍ଟ। ଆଉ ତା ମା କହିଲା, ସେ କହିଲା, ଆଉ କାଲି ସକାଳୁ ମାମା ଯିବା, ଆଉ ତୁ ଯା ଓପାର ଦେଇଦେବୁ, ଆମେ ସବୁ ବହି ଆଣିବୁ, ଆମେ ଦି ଭାଇ, ତୁ ଟେନସନ୍ ନବୁନି। ମୁଁ ଆଉ କ'ଣ କରିବି? ଆମର ସେ ମୋର ଆଶା ଭରସା ଥିଲେ ଆମ ଜୀବନ ସାରା ଆମେ ତାଙ୍କ ପାଇଁ ପଇସା ଖର୍ଚ୍ଚ କରି ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ଭଲ ଖାଇବେ।
ଦର୍ଶକ ବନ୍ଧୁ, ଇଏ ହେଉଛି ମନୁଆ। କେତେ ବା ତାର ବୟସ ହେବ? ଏଇ ଏବେ ଏବେ ତ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲା। ଦୁଇ ଯାଆଁଳା ଭାଇ ସାଙ୍ଗ ହୋଇ ପାଠ ପଢୁଥିଲେ ଆଉ ସାଙ୍ଗ ହୋଇ ପରୀକ୍ଷା ଦେଇଥିଲେ। ଅପେକ୍ଷା ଥିଲା ରେଜଲ୍ଟ ବାହାରିବା ଦିନକୁ, ଯୋଉ ଦିନକୁ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲା ବଡ଼ ଭାଇ ମନୁଆ। ମନୁଆ ପାଠ ପଢ଼ାରେ ମେଧାବୀ ଛାତ୍ର ଥିବାବେଳେ ମନ ଦେଇ ସବୁବେଳେ ପାଠ ପଢୁଥିଲା। ହେଲେ ସେହି ଦିନ ଯେ ତାର ଜୀବନ ନେଇଯିବ ଏକଥା କେହି କେବେ ଭାବିନଥିଲେ। ଦୁଇ ଭାଇ ପାସ୍ କରିଛନ୍ତି ବୋଲି ବାପା ମା ପୁରା ପରିବାର ଖୁସି ଥିବାବେଳେ ସେ ଖୁସିରେ ସାମିଲ ହେବାକୁ ମନୁଆ ଆଉ ତାଙ୍କ ପାଖରେ ନାହିଁ। ସାନ ଭାଇଠାରୁ ମାର୍କ କମିଗଲା ବୋଲି କାଳେ ବାପା ପାଟି କରିବେ, ମାରଧର କରିବେ, ସେହି ଡରରେ ଛାତିରେ ଛାତିଏ କୋହ, ମନରେ ଅଭିମାନକୁ ଜାବୁଡ଼ି ଧରି ତାର ରେଜଲ୍ଟ କେହି ଜାଣିବା ଆଗରୁ ସେ ନିଜକୁ ସବୁଦିନ ପାଇଁ ଶେଷ କରିଦେଇଛି। ରେଜଲ୍ଟ ବାହାରିବା ଖବର ପାଇ ପୁରା ପରିବାର ଆସି ଦେଖିଲା ବେଳକୁ ମ୍ୟାଟ୍ରିକ ପାସ୍ କରିଥିବା ତାଙ୍କର ସେ ପୁଅ ଆଉ ଏ ଦୁନିଆରେ ନାହିଁ, ଅଛି ତାର ମର ଶରୀର।
ମତେ ସେ ନେଇଯାଆନ୍ତା ଖାଇ।
ଦର୍ଶକ ବନ୍ଧୁ, ମ୍ୟାଟ୍ରିକ ରେଜଲ୍ଟ ଆସିଲେ କିଏ ଖୁସି ହୁଏ ତ ଆଉ କିଏ ମିଠା ବାଣ୍ଟେ, କିଏ ରେଜଲ୍ଟକୁ ନେଇ ଦୁଃଖ କରେ ତ ପୁଣି କିଏ ଆଖିରୁ ଲୁହ ନିକାଳେ। କିନ୍ତୁ ଏଠି ଏ ମ୍ୟାଟ୍ରିକ ରେଜଲ୍ଟ ବାପା ମା ଭାଇ ଭଉଣୀ ପୁରା ପରିବାରକୁ ମନୁଆର ମୃତ୍ୟୁ କଥାକୁ ମନେ ପକାଇ ଦେଉଛି। କାନ୍ଦି କାନ୍ଦି ସାନ ଭାଇ କହୁଛି, ହେ ଠାକୁରେ, ମୋତେ ଅଧିକ ମାର୍କ ନ ଦେଇ ମୋ ଭାଇକୁ ଦେଇଥାନ୍ତେ କି, ହୁଏତ ଆଜି ତାର ଜୀବନଟା ବଞ୍ଚି ଯାଇଥାନ୍ତା। ଦର୍ଶକ ବନ୍ଧୁ, ମ୍ୟାଟ୍ରିକ ପରୀକ୍ଷା ଫଳାଫଳ ଗତ ଶୁକ୍ରବାର ପ୍ରକାଶ ପାଇଥିଲା। ମ୍ୟାଟ୍ରିକ ପରୀକ୍ଷାରେ ସାନ ଭାଇ ଜଗନ୍ନାଥ ରାଉତଙ୍କଠାରୁ କମ୍ ନମ୍ବର ରଖିଥିବାରୁ ବଡ଼ ଭାଇ ବଳରାମ ରାଉତ ଲାଜରେ ନିଜ ଜୀବନ ହାରି ଦେଇଥିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଥାନା ଅଳସୁଧା ଗାଁରେ। ସେହି ଗାଁର ପ୍ରଭାକର ରାଉତ ହାଇଦ୍ରାବାଦରେ ଏକ କମ୍ପାନୀରେ କାର୍ଯ୍ୟ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଦୁଃଖେ କଷ୍ଟେ ଚଳିଯାଏ। ପ୍ରଭାକର ଆଉ ତାଙ୍କ ପତ୍ନୀ ଗୀତାଞ୍ଜଳିଙ୍କ କୋଳରେ ଏକକାଳୀନ ତିନୋଟି ସନ୍ତାନ ଜନ୍ମଗ୍ରହଣ କରିଥିଲେ। ବଡ଼ ଭାଇ ବଳରାମ, ସାନ ଭାଇ ଜଗନ୍ନାଥ ଦୁହେଁ ପୁରୋହିତପୁର ଉଚ୍ଚ ବିଦ୍ୟାଳୟରେ ସାଙ୍ଗ ହୋଇ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ। ଦୁଇ ଭାଇ ମନ ଲଗାଇ ପାଠ ବି ପଢୁଥିଲେ। ମାତ୍ର ଗତ ଶୁକ୍ରବାର ଅପରାହ୍ନରେ ମ୍ୟାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇଥିଲା। ବଡ଼ ଭାଇ ସମସ୍ତ କାମ ଧନ୍ଦା ସାରି ଅନଲାଇନରେ ମ୍ୟାଟ୍ରିକ ପରୀକ୍ଷା ଫଳାଫଳ ଚେକ୍ କରିବା ପାଇଁ ଦୌଡ଼ି ଆସିଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା, ସାନ ଭାଇ ଜଗନ୍ନାଥ ଅଧିକ ନମ୍ବରରେ ପାସ୍ କରିଥିବା ଦେଖି ବଡ଼ ଭାଇର ପାଦ ତଳୁ ମାଟି ଖସି ଯାଇଥିଲା। ବଡ଼ ଭାଇ ବଳରାମର କମ୍ ନମ୍ବର ରହିଥିବାରୁ ନିଜକୁ ସେ ଆଉ ସମ୍ଭାଳି ପାରିନଥିଲା ଆଉ ଲାଜରେ ଭିତର ପଟୁ କବାଟ ଦେଇ ଏଭଳି କିଛି କରିଦେଇଛି। କିଛି ସମୟ ପରେ ସାନ ଭାଇ ଜଗନ୍ନାଥ ଆଉ ଗେହ୍ଲି ଭଉଣୀ ସୁଭଦ୍ରା ବଡ଼ ଭାଇକୁ ଖୋଜି ଖୋଜି ଘରେ ଆସି ପହଞ୍ଚିଥିଲେ। ହେଲେ ବଡ଼ ଭାଇର କୋଉଠି କିଛି ଖବର ପାଇନଥିଲେ। ଆଉ ଘର କବାଟ ବନ୍ଦ ଥିବାରୁ ପଡ଼ିଶା ଲୋକଙ୍କୁ ଡାକ ପକାଇଥିଲେ ସାନ ଭାଇ ଜଗନ୍ନାଥ ଆଉ ଭଉଣୀ ସୁଭଦ୍ରା। ଡାକ ଶୁଣି ପଡ଼ିଶା ଲୋକେ ଆସି ତରତର ହୋଇ କବାଟ ଭାଙ୍ଗି ଦେଖିଲା ବେଳକୁ ବଡ଼ ଭାଇ ବଳରାମର ସେତେବେଳକୁ ମୃତ୍ୟୁ ହୋଇଯାଇଥିଲା। ଯେଉଁ ଦୃଶ୍ୟ ଦେଖିବା ପରେ ଗାଁରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ବଡ଼ ଭାଇ ବଳରାମଙ୍କୁ ହରାଇ ଜଗନ୍ନାଥ ଏବଂ ଭଉଣୀ ସୁଭଦ୍ରା ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।